ହାଇ ଏଭ୍ରିୱାନ୍, ମେହେଶ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ପୁଣି ଏକ ନୂଆ ଭିଡ଼ିଓ ସହ। ତ ଆଜିର କ୍ଲାସ୍ଟିକୁ ଆଗକୁ ବଢ଼ାଇବା, ଯେଉଁଟାକି ତୁମର ରହିଛି ଇଂଲିଶର ଗ୍ରାମାର ଉପରେ। ତ ଇଂଲିଶର ଗ୍ରାମାର ଆମେ କ'ଣ କରୁଥିଲେ ନା, ଇଂଲିଶର ଗ୍ରାମାର ଆମେ କରୁଥିଲେ ଟେନ୍ସ। କ'ଣ କରୁଥିଲେ? ଟେନ୍ସ। ତ ଟେନ୍ସର ଅଲରେଡ଼ି ତୁମର ଛଅଟି କ୍ଲାସ୍ ସରିସାରିଛି। ତ ଟେନ୍ସକୁ ତୁମକୁ ମୁଁ ଡିଟେଲ୍ସ ଭାବରେ ଅଲରେଡ଼ି ପଢ଼ାଉଛି। ଆଉ ଟେନ୍ସ ଯେତେବେଳେ ଡିଟେଲ୍ସ ଭାବରେ ସରିଯିବ, ତ ସେତେବେଳେ ଆମେ ପୁଣି ଟେନ୍ସର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଟେନ୍ସର ଅଲରେଡ଼ି ତୁମର କେତୋଟି ସରିଛି? ଅଲରେଡ଼ି ତୁମର ପାଷ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ଟେନ୍ସ ସରିସାରିଛି। ତ ଆଜି ଆମେ ଆରମ୍ଭ କରିବା ଆମର ଫ୍ୟୁଚର୍ ଟେନ୍ସ। ବୁଝିଲା? ଯଦି ଭଲ ଲାଗିବ ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ତ ସେୟାର କରିବେ ଆଉ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ ଦେବେ। ତ ଇଏ ତୁମର କ'ଣ OSSSCର ବ୍ୟାଚ୍, ମାନେ OSSSCର ଯେତେ ବି ତୁମର ପରୀକ୍ଷା ଅଛି, ଯେମିତି ତୁମର ଆଗକୁ ପରୀକ୍ଷା ହେବାର ଅଛି PEO ଆଉ ଜୁନିୟର ଆସିଷ୍ଟାଣ୍ଟ, ସେଇ ପରୀକ୍ଷା ପାଇଁ ମଧ୍ୟ ଇଏ ତୁମର ବହୁତ ଉପଯୋଗୀ। ତାପରେ ତୁମର RI, ARI, ଅମିନ, ଫରେଷ୍ଟ ଗାର୍ଡ଼ ଯେଉଁ ଆଗକୁ ବାହାରିବାର ଅଛି, ସେଥିପାଇଁ ଏ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ାକ ହେଉଛି। ବୁଝିହେଲା? ତ ସମୟ ନଷ୍ଟ କରିବାନି, ଆଗକୁ ବଢ଼ାଇବା। ତ ମୁଁ ତୁମକୁ ଟିକିଏ ହିଣ୍ଟସ୍ ଦେଇଦେଉଛି। ମାନେ ପୂର୍ବରୁ ଆମେ କ'ଣ ସାରିଛେ? ପୂର୍ବରୁ ଆମେ ଅଲରେଡ଼ି ପାଷ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ଟେନ୍ସକୁ ଆମେ କମ୍ପ୍ଲିଟ୍ ଭାବରେ ସାରି ସାରିଛେ। ତ ଆଜି ଆମେ କ'ଣ କରିବା? ଆଜି ଆମେ ଆମର ଫ୍ୟୁଚର୍ ଟେନ୍ସକୁ ଆରମ୍ଭ କରିବା। କ'ଣ? ଆଜି ଆମେ ଆରମ୍ଭ କରିବା ଆମର ଫ୍ୟୁଚର୍ ଟେନ୍ସ, ମାନେ ଭବିଷ୍ୟତ କାଳକୁ ଆଜି ଆମେ ଆରମ୍ଭ କରିବା। ତ ଯେପରି ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସରେ ତୁମର ଚାରିଟି ଲେଖାଏଁ ଟାଇପ୍ ଥିଲା, ସେହିଭଳି ଫ୍ୟୁଚର୍ ଟେନ୍ସରେ ମଧ୍ୟ ତୁମର ଚାରିଟି ଟାଇପ୍ ରହିଛି। ବୁଝିହେଲା ନା ନାହିଁ? ଏଇ ଜିନିଷଟା ମୁଁ ତୁମକୁ ଅଲରେଡ଼ି ପ୍ରଥମ କ୍ଲାସ୍ରୁ ବୁଝେଇ ସାରିଛି। ତ ସେଇ ଚାରିଟି ଟାଇପ୍କୁ ଆଜି ଆମେ ମାନେ ଆରମ୍ଭ କରିବା। ତ ଦେଖ, ସେଇ ଚାରିଟି ଟାଇପ୍ରୁ ପ୍ରଥମ ଟାଇପ୍ ଆମର ରହିଛି କ'ଣ? ପ୍ରଥମ ଟାଇପ୍ ହେଉଛି ଆମର ଫ୍ୟୁଚର୍ ଇନଡେଫିନାଇଟ୍ ଟାଇମ୍, ମାନେ indefinite time, sorry, future indefinite tense, ହଁ ନା ନାହିଁ? ତ ୟାକୁ ଏବେ ଆମେ ପଢ଼ିବା। ତ ଦେଖ, ଫ୍ୟୁଚର୍ ଇନଡେଫିନାଇଟ୍ ଟାଇମ୍ ମାନେ ଫ୍ୟୁଚର୍ ଇନଡେଫିନାଇଟ୍ ଟେନ୍ସକୁ ଏବେ ଆମେ ଡିଟେଲ୍ସ ଭାବରେ ପଢ଼ିବା। ତ ଦେଖ, ଏହାର ଷ୍ଟ୍ରକ୍ଚର୍ କିପରି ହେବ? ଯଦି ଫ୍ୟୁଚର୍ ଇନଡେଫିନାଇଟ୍ ଟେନ୍ସ କଥା ଆମେ ଚିନ୍ତା କରିବା, ତ ୟାର ଷ୍ଟ୍ରକ୍ଚର୍ କ'ଣ ହେବ? କ'ଣ ହେବ ଷ୍ଟ୍ରକ୍ଚର୍? ୟାର ଷ୍ଟ୍ରକ୍ଚର୍ ହେବ ତୁମର ସବଜେକ୍ଟ ରହିବ, ସବଜେକ୍ଟ ପରେ କ'ଣ ଆସିବ? ଭାର୍ବ ଆସିବ, ହଁ ନା ନାହିଁ? ତ ଭାର୍ବ ଆସିବା ପୂର୍ବରୁ କ'ଣ ଆସେ? ତୁମର ହେଲ୍ପିଂ ଭାର୍ବ ଆସେ। କେଉଁ ହେଲ୍ପିଂ ଭାର୍ବ ଆସେ? ତ ଏଥିରେ ତୁମର ହେଲ୍ପିଂ ଭାର୍ବ ଆସିବ ମୋଡ଼ାଲ୍ସ। କ'ଣ ଆସିବ? ମୋଡ଼ାଲ୍ସ। କ'ଣ ଆସିବ? ୱିଲ୍ ଆଉ ସେଲ୍ ଆସିବ। କ'ଣ ଆସିବ? ୱିଲ୍ ଆଉ ସେଲ୍ ଆସିବ। ତାପରେ ଆସିବ ତୁମର ବେସ୍ ଫର୍ମ। କ'ଣ? ବେସ୍ ଫର୍ମ ଅଫ୍ ଭାର୍ବ, ମାନେ ଭାର୍ବର ବେସ୍ ଫର୍ମ ଆସିବ। ତ ଏଥିରେ ବୁଝିବାକୁ ପଡ଼ିବ ଯେପରି ବେସ୍ ଫର୍ମ କ'ଣ, ତୁମକୁ ଏଇ ଜିନିଷଟା ବୁଝିବାର ଅଛି। ବୁଝିହେଉଛି ନା ନାହିଁ? ତ ଫ୍ୟୁଚର୍ ଇନଡେଫିନେଟ୍ରେ କେଉଁ ଭାର୍ବ ଆସେ? ତୁମର ଭାର୍ବର ବେସ୍ ଫର୍ମ ଆସେ, ହଁ ନା ନାହିଁ? ତ ବେସ୍ ଫର୍ମ ଅର୍ଥ କ'ଣ? ବେସ୍ ଫର୍ମର ମୁଁ ତୁମକୁ କେତେ ଏକ୍ଜାମ୍ପଲ୍ ଦେଉଛି, ଯେପରି ତୁମର ଗୋ, କମ୍, ଇଟ୍। ତାପରେ ତୁମର ରହିଲା, ଇଏ ତ ହେଉଛି ତୁମର ବେସ୍ ଫର୍ମ, ମାନେ ଯେଉଁଠି ତୁମର ଭାର୍ବର ଆରମ୍ଭ ହୋଇଛି, ମାନେ ଯେଉଁ ଭାର୍ବ ତୁମର ଆଉ କିଛି ନୂଆ ଭାର୍ବ ସୃଷ୍ଟି ହେଇଛି, ସେଇଟା ହେଉଛି ତୁମର ନୂଆ ଭାର୍ବ, ମାନେ ବେସ୍ ଫର୍ମ। ଯେପରି ଗୋରୁ କିପରି ହେଇଛି? ଗୋରୁ ତୁମର ତିଆରି କରିପାରିବ ଗୋଜ୍, ହଁ ନା ନାହିଁ? ତ ଗୋଜ୍ ତୁମର ବେସ୍ ଫର୍ମ ହେବନି। ବୁଝିହେଲା ନା ନାହିଁ? ତ ଗୋଜ୍ ହେଇପାରିବ ନାହିଁ। ତ ଏଥିରୁ ବୁଝି ହେଉଛି ଯେ ତ ଫ୍ୟୁଚର୍ ଇନଡେଫିନେଟ୍ରେ କେଉଁ ଭାର୍ବ ଲାଗିଥାଏ? ତୁମର ବେସ୍ ଫର୍ମ ଅଫ୍ ଭାର୍ବ। ତ ଭାର୍ବ ପରେ ପୁଣି କ'ଣ ଆସିବ? ଭାର୍ବ ପରେ ତୁମର ଆସିବ ପୁଣି ସେଇ ଅବଜେକ୍ଟ ଆସିବ, ଆଉ ଯାହା ଲାଗିବା କଥା ପୁଣି ତୁମେ କିଛି ଆଡ଼ଜେକ୍ଟିଭ୍ ଲଗେଇ ପାର, ଆଡ଼ଭାର୍ବ ଲଗେଇ ପାର, ସେଇଟା ତୁମେ ଲଗେଇ ପାରିବ। ବୁଝିହେଲା? ତ ଦେଖ, ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମର ୱିଲ୍ କେଉଁଠି ଲାଗିବ ଆଉ ସେଲ୍ କେଉଁଠି ଲାଗିବ। ଏ ଜିନିଷଟାକୁ ତୁମକୁ ବୁଝିବାକୁ ପଡ଼ିବ, ଡିଟେଲ୍ସ ଭାବରେ ୟାକୁ ବୁଝିବାକୁ ପଡ଼ିବ। ତ ଦେଖ, ତୁମେ ନିହାତି ଭାବରେ ଜାଣିଛ ଫାର୍ଷ୍ଟ ଫର୍ମରେ କିଏ ରୁହେ, ସେକେଣ୍ଡ ଫର୍ମରେ, ମାନେ ସେକେଣ୍ଡ ପର୍ସନରେ କିଏ ରୁହେ ଆଉ ଥାର୍ଡ଼ ପର୍ସନରେ କିଏ ରୁହେ। ଯଦି ବି ଜାଣିନ, ମୁଁ ତୁମକୁ ଲେଖିଦେଉଛି। ଦେଖ, ତୁମର ଫାର୍ଷ୍ଟ ଫର୍ମରେ ଦେଖ କିଏ କିଏ ରହୁଛନ୍ତି ତୁମର।
ତୁମର ଫାର୍ଷ୍ଟ ପର୍ସନ୍ ରହିବେ, କେଉଁମାନେ ରହିବେ ଏଇଟା ତୁମେ ସେ ଜାଣିଛ, ଫିର୍ ବି ମୁଁ ତୁମକୁ କହିଦେଉଛି। ଦେଖ, ଆମେ ଯଦି ଫାର୍ଷ୍ଟ ପର୍ସନ୍ କଥା କରିବା, ମାନେ ଚିନ୍ତା କରିବା, ଆମର ଫାର୍ଷ୍ଟ ପର୍ସନ୍ ମାନେ ଫାର୍ଷ୍ଟ ପର୍ସନ୍ କିଏ କିଏ? ତୁମର ଆଇ ଆଉ we. ସେହିଭଳି ସେକେଣ୍ଡ ପର୍ସନ୍ରେ ଯଦି ସେକେଣ୍ଡ ପର୍ସନ୍ କଥା ଚିନ୍ତା କରିବା, ସେକେଣ୍ଡ ପର୍ସନ୍ରେ କିଏ ଅଛି? ସେକେଣ୍ଡ ପର୍ସନ୍ରେ ତୁମର you, ହଁ ନା ନାହିଁ? ସେହିଭଳି ଥାର୍ଡ଼ ପର୍ସନ୍ରେ, ଥାର୍ଡ଼ ପର୍ସନ୍, ତ ଥାର୍ଡ଼ ପର୍ସନ୍ରେ କେଉଁମାନେ ରହିବେ? ହି, ସି, ଦେ ଆଉ ଇଟ୍। ଇଏ ତୁମର ଥାର୍ଡ଼ ପର୍ସନ୍। ତ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ ପର୍ସନ୍ରେ will ଲାଗିବ ନା ସାଲ୍ ଲାଗିବ। ତ ଆମକୁ ଗୋଟେ ଚାର୍ଟ ବନେଇବାକୁ ପଡ଼ିବ ଆଉ ସେଇ ଚାର୍ଟ ଅନୁସାରେ ଆମକୁ will ଆଉ ସେଲ୍ ଲଗାଇବାକୁ ପଡ଼ିବ। ତ ଦେଖ, ଏଇ will ଆଉ ସେଲ୍ ଲଗାଇବାର ଦୁଇଟି ଜିନିଷ ଅଛି। ଗୋଟିଏ ହେଉଛି ତୁମର ଷ୍ଟାଣ୍ଡାର୍ଡ଼ ଫର୍ମ। କ'ଣ? Standard form. ଆଉ ଗୋଟେ ଅଛି ତୁମର ମଡ଼ର୍ଣ୍ଣ ଫର୍ମ। କ'ଣ? Modern form. ବୁଝିହେଲା? ତ ୟାକୁ ଆମେ ଦୁଇ ଭାଗ କରିବା। ଗୋଟେ ହେଉଛି ତୁମର ଷ୍ଟାଣ୍ଡାର୍ଡ଼ ଫର୍ମ, ଆଉ ଗୋଟେ ହେଉଛି ତୁମର ମଡ଼ର୍ଣ୍ଣ ଫର୍ମ। ତ ଦେଖ, ଷ୍ଟାଣ୍ଡାର୍ଡ଼ ଫର୍ମ ମାନେ କ'ଣ? ଯେଉଁଟା ପୂର୍ବରୁ ଚାଲି ଆସିଛି, ହଁ ନା ନାହିଁ? ଆଉ ମଡ଼ର୍ଣ୍ଣ ଫର୍ମ ମାନେ କ'ଣ? ବର୍ତ୍ତମାନ ଯୁଗରେ ଯେମିତି ଲାଗୁଛି। ତ ଷ୍ଟାଣ୍ଡାର୍ଡ଼ ଫର୍ମରେ କିଏ କ'ଣ ଲାଗୁଛି ଦେଖ। ଯଦି ଆମେ ଷ୍ଟାଣ୍ଡାର୍ଡ଼ ଫର୍ମ କଥା ଚିନ୍ତିବା, ମାନେ ଚିନ୍ତା କରିବା, ତ ଫାର୍ଷ୍ଟ ପର୍ସନ୍ କ'ଣ? ଫାର୍ଷ୍ଟ ପର୍ସନ୍ରେ କ'ଣ ଲାଗିଥାଏ? ସେଲ୍ ଲାଗିଥାଏ। କ'ଣ ଲାଗିଥାଏ? ସାଲ୍ ଲାଗିଥାଏ। ସେହିଭଳି ସେକେଣ୍ଡ ପର୍ସନ୍ରେ କ'ଣ ଲାଗିଥାଏ? ସେକେଣ୍ଡ ପର୍ସନ୍ରେ ତୁମର ଲାଗିଥାଏ will. କ'ଣ? Will. ସେହିଭଳି ଥାର୍ଡ଼ ପର୍ସନ୍ରେ କ'ଣ ଲାଗିବ? ଥାର୍ଡ଼ ପର୍ସନ୍ରେ ଲାଗିବ ତୁମର will. Third ପର୍ସନ୍ରେ ମଧ୍ୟ ତୁମର ଲାଗିବ will. ଇଏ ହେଉଛି ତୁମର ଷ୍ଟାଣ୍ଡାର୍ଡ଼ ଫର୍ମ, ମାନେ ଯେଉଁଟା ତୁମର ପୂର୍ବରୁ ଚାଲି ଆସିଛି। ଫାର୍ଷ୍ଟ ପର୍ସନ୍ରେ ଲାଗିଥାଏ ସାଲ୍, ସେକେଣ୍ଡ ପର୍ସନ୍ ଲାଗିଥାଏ will, third ପର୍ସନ୍ରେ ବି ଲାଗିଥାଏ will. ଆଉ ଯଦି ମଡ଼ର୍ଣ୍ଣ କଥା ଚିନ୍ତା କରିବା, ଆମ ମଡ଼ର୍ଣ୍ଣ ଫର୍ମ କଥା ଚିନ୍ତା କରିବା, ତ ମଡ଼ର୍ଣ୍ଣ ଫର୍ମରେ କ'ଣ? ଫାର୍ଷ୍ଟ ପର୍ସନ୍ରେ କ'ଣ ଲାଗିଥାଏ? ଫାର୍ଷ୍ଟ ପର୍ସନ୍ରେ ଲାଗିଥାଏ ତୁମର will. Difference ବୁଝ। ସେକେଣ୍ଡ ପର୍ସନ୍ରେ କ'ଣ ଲାଗିଥାଏ? ଯଦି ସେକେଣ୍ଡ ପର୍ସନ୍ କଥା ଚିନ୍ତା କରିବା, ତ ଏଥିରେ ଲାଗିଥାଏ ତୁମର ସାଲ୍। ଆଉ ଥାର୍ଡ଼ ପର୍ସନ୍ରେ ଲାଗିଥାଏ ତୁମର, ଥାର୍ଡ଼ ପର୍ସନ୍ରେ ଲାଗିଥାଏ ତୁମର କ'ଣ? ସାଲ୍। ତ ବୁଝ ଜିନିଷଟାକୁ, ଦେଖ, ଡିଫରେନ୍ସଟାକୁ ବୁଝ। ଷ୍ଟାଣ୍ଡାର୍ଡ଼ ଫର୍ମର ମାନେ ଯେଉଁଟା ଆଗରୁ ଚାଲିଛି। ତ ଦେଖ, ଦୁଇ ପ୍ରକାର ଏଠି ଲାଗୁଛି ନା ନାହିଁ? ଦେଖ, ଏଥିରେ ଫାର୍ଷ୍ଟ ଫର୍ମରେ ସାଲ୍ ଲାଗିଲା, ଏଥିରେ ଫାର୍ଷ୍ଟ ପର୍ସନରେ will ଲାଗିଲା, ଏଥିରେ ସେକେଣ୍ଡ ପର୍ସନରେ will ଲାଗିଲା, ଏଥିରେ ସାଲ୍ ଲାଗିଲା। ତ ଏଥିରେ ଥାର୍ଡ଼ ପର୍ସନରେ will ଲାଗିଲା, ଏଥିରେ ତୁମର ସେଲ୍ ଲାଗିଲା। ମାନେ ଡିଫରେନ୍ସ ହେଉଛି ନା ନା? ତ ଏଇଥିରୁ ଆମେ ଗୋଟେ କନକ୍ଲୁଜନରେ, ଆମେ ମାନେ ଗୋଟେ କନକ୍ଲୁଜନରେ ପହଞ୍ଚିଲେ ଯେ, କେଉଁ କନକ୍ଲୁଜନରେ ପହଞ୍ଚିଲେ ଆମେ? ଏଥିରୁ ଗୋଟେ କନକ୍ଲୁଜନରେ ପହଞ୍ଚିଲେ। ତ ଏଇ ଟେବୁଲକୁ ଲେଖିଦିଅ। ଏଇଥିରୁ ଆମେ ଗୋଟେ କନକ୍ଲୁଜନରେ ଉପସ୍ଥିତ ହେଲେ। କେଉଁ କନକ୍ଲୁଜନ ଦେଖ। ଏଇଥିରୁ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଲେ ଯେ will କେଉଁଥିରେ ଲାଗିବ? Will ତୁମର କେଉଁଥିରେ ଲାଗିବ? ଇଷ୍ଟ ଫର୍ମରେ ବି ଲାଗିପାରିବ, ସେକେଣ୍ଡ ଫର୍ମରେ ବି ଲାଗିପାରିବ, ଆଉ ଥାର୍ଡ଼ ଫର୍ମରେ ବି ଲାଗିବ। ସେହିଭଳି ସାଲ୍ କେଉଁଠି ଲାଗିବ? ତ ଦେଖ, ସାଲ୍ ବି ତୁମର କ'ଣ, ଇଏ ବି ତୁମର ଫାର୍ଷ୍ଟ ଫର୍ମ ଲାଗିପାରିବ, ସେକେଣ୍ଡ ଫର୍ମ ବି ଲାଗିପାରିବ, ଆଉ ସରି, ଫାର୍ଷ୍ଟ ପର୍ସନରେ ବି ଲାଗିପାରିବ, ସେକେଣ୍ଡ ପର୍ସନରେ ଲାଗିପାରିବ, ଥାର୍ଡ଼ ପର୍ସନରେ ବି ଲାଗିପାରିବ। ସେଭଳି ସେଲ୍ ମଧ୍ୟ ତୁମର ଇଷ୍ଟ ପର୍ସନରେ ବି ଲାଗିପାରିବ, ସେକେଣ୍ଡ ପର୍ସନରେ ବି ଲାଗିପାରିବ, ଆଉ ଥାର୍ଡ଼ ପର୍ସନରେ ବି ଲାଗିପାରିବ। ତ ଏଥିରୁ ବୁଝିହେଲା ଯେ ତୁମେ କ'ଣ ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସରେ ତୁମେ will ଲଗାଇଲେ ବି ଚଳିବ ଆଉ ସେଲ୍ ଲଗାଇଲେ ବି ଚଳିବ, କୌଣସି ତୁମର ଅସୁବିଧା ହେଇପାରିବ ନାହିଁ କିମ୍ବା ସେଣ୍ଟେନ୍ସ ତୁମର ଏରର୍ ହେବ ନାହିଁ। ଏଇ କନକ୍ଲୁଜନକୁ ମନେ ରଖ, ତୁମେ will ଲଗାଇ ପାର କିମ୍ବା ସେଲ୍ ଲଗାଇ ପାରିବ। ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ତୁମକୁ କହିଦେଉଛି। ଦେଖ, ଯେଭଳି ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଦେଖ, କିଛି ପଏଣ୍ଟ ରହିଛି। ଯେପରି 1 ନମ୍ବର ପଏଣ୍ଟରେ, ଯଦି 1 ନମ୍ବର ପଏଣ୍ଟ କଥା ଚିନ୍ତା କରିବା, ମନେକର କିଛି କମାଣ୍ଡ ଅଛି। କ'ଣ? କମାଣ୍ଡ। କମାଣ୍ଡ ମାନେ କ'ଣ? ଆଦେଶ। କ'ଣ? ଆଦେଶ।
ଯଦି କାହାକୁ ତୁମେ ଆଦେଶ ଦେଉଛ, ତ ସେଥିରେ କ'ଣ ଲାଗିବ? ସେଲ୍ ଲାଗିବ। କ'ଣ ଲାଗିବ? ସେଲ୍ ଲାଗିବ। ଯେପରି ଏକ୍ଜାମ୍ପଲ୍ ଯଦି ଦେଖିବା ଆମେ, ଦେଖ, You shall complete your homework. Homework. ଦେଖ, ଏଥିରେ କ'ଣ କରାଯାଉଛି? ମାନେ ତାର ଗୃହ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଆମକୁ କ'ଣ ଆଦେଶ ଦେଉଛୁ। ଯେହେତୁ ଆଦେଶ ଦେଉଛୁ, ଏଥିରେ ତୁମର ଲାଗିବ ସେଲ୍। ସେହିଭଳି ଆଉ କିଛି ରହିଛି ପ୍ରମିଜ୍। ଯଦି ଆମେ କାହାକୁ ପ୍ରତିଶ୍ରୁତି ଦେଉଛୁ, ପ୍ରମିଜ୍ କରୁଛୁ, ତ ସେଥିରେ କ'ଣ ଲାଗିବ? ସେଥିରେ ଲାଗିବ ତୁମର will. କ'ଣ ଲାଗିବ? Will. Example କ'ଣ ହେବ? ଯଦି ଏକ୍ଜାମ୍ପଲ୍ ଦେବା, ଏକ୍ଜାମ୍ପଲ୍ ରହିବ ତୁମର ଯେପରି କ'ଣ ହେବ example? I will award you. ବୁଝିହେଲା ନା ନାହିଁ? ସେହିପରି ଟ୍ରିଟ୍, ଇଏ ତୁମକୁ ଲାଗିବ, ପ୍ରମିଜ୍ରେ ଲାଗିବ will. ଆଉ କ'ଣ? ଯେପରି ମନେକର ତାହାକୁ ଆମେ ମନେକର ଟ୍ରିଟ୍ କରୁଛୁ। ଟ୍ରିଟ୍ ମାନେ କ'ଣ? ଟ୍ରିଟ୍ ମାନେ, ସରି, ଟ୍ରିଟ୍ ନୁହଁ, ଥ୍ରେଟ୍। ଥ୍ରେଟ୍ ମାନେ କ'ଣ? ଧମକାଇବା। ଯଦି ଆମେ କାହାକୁ ଧମକ ଦେଉଛେ, ସେହି ସମୟରେ କ'ଣ ଲାଗିବ? ସେଇ ସେଣ୍ଟେନ୍ସରେ ଲାଗିବ ତୁମର will. କ'ଣ ଲାଗିବ? ସେଇ ସେଣ୍ଟେନ୍ସରେ ଲାଗିବ ତୁମର will. କ'ଣ ଲାଗିବ? Will. ଯେପରି ଏକ୍ଜାମ୍ପଲ୍ ଦେଖିବା ଯଦି, We will punish you. ବୁଝିହେଲା? ସେହିଭଳି ଆଉ କ'ଣ? ସେହିପରି ଯଦି 4 ନମ୍ବର ଦେଖିବା, 4 ନମ୍ବର ରହିଛି ତୁମର, ଯଦି ଆମେ କାହାକୁ ଯଦି ମନେକର ଡିଟର୍ମିନେସନ୍ କରୁଛୁ, କ'ଣ କରୁଛୁ? ଡିଟର୍ମିନେସନ୍। ଡିଟର୍ମିନେସନ୍ ମାନେ କ'ଣ? ନିଶ୍ଚିତ, ମାନେ ଦୃଢ଼ ନିଶ୍ଚିତ କରୁଛୁ। କ'ଣ କରୁଛୁ? ମାନେ ଦୃଢ଼ ନିଶ୍ଚିତ। ଦୃଢ଼ ନିଶ୍ଚିତ, କିଛି ଦୃଢ଼ ନିଶ୍ଚିତ ଯଦି ଆମେ ଦେଖାଉଛେ, ତ ସେଥିରେ କ'ଣ ଲାଗିବ? ସେଥିରେ ବି ତୁମର ଲାଗିବ will. କ'ଣ ଲାଗିବ? Will. Example କ'ଣ ହେବ? ଯଦି ଏକ୍ଜାମ୍ପଲ୍ କଥା ଚିନ୍ତା କରିବା, ତ ଏକ୍ଜାମ୍ପଲ୍ ହେଇଯିବ ତୁମର ଯେପରି, I will pass this test with କ'ଣ? Flying colours. କ'ଣ? Flying colours. ଏହିଭଳି ଭାବରେ ତୁମେ କ'ଣ ଡିଟର୍ମିନେସନରେ ତୁମର will ଲଗାଇ ପାରିବ। ଆଉ ତୁମର 5 ନମ୍ବରରେ ରହିଛି, କିଛି ଜଣଙ୍କର ମନକୁ ଯଦି ଆମେ କମ୍ପଲସନ୍ କରୁଛୁ, କ'ଣ କମ୍ପଲସନ୍ କରୁଛୁ? କମ୍ପଲସନ୍ ମାନେ ଜବରଦସ୍ତି। କ'ଣ? ଜବରଦସ୍ତି। ଯଦି ଆମେ କାହାକୁ ଜବରଦସ୍ତି କରୁଛୁ, ତ ସେଥିରେ କ'ଣ ଲାଗିବ? ସେଥିରେ ଲାଗିବ ତୁମର ସେଲ୍। କ'ଣ ଲାଗିବ? ସେଲ୍। ବୁଝିହେଲା? ତ ଏକ୍ଜାମ୍ପଲ୍ କ'ଣ ହେବ? ଯଦି ଏକ୍ଜାମ୍ପଲ୍ କଥା ଚିନ୍ତା କରିବା, ତ ଏକ୍ଜାମ୍ପଲ୍ ହେଇଯିବ ତୁମର ଯେପରି, You shall go there. ତୁମେ ସେଠାକୁ ଯାଅ, ମାନେ ତାକୁ ଜବରଦସ୍ତି ଆମେ କରୁଛୁ। ଯଦି କାହାକୁ ଜବରଦସ୍ତି କରୁଛୁ, ତ ସେଥିରେ ତୁମର ଲାଗିବ ସେଲ୍। ଏହିଭଳି ଭାବରେ ତୁମେ ଏଇ will ଆଉ ସେଲ୍କୁ ତୁମେ ବ୍ୟବହାର କରିପାରିବ। ତ ଇଏ ହେଉଛି ତୁମର ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସର ପ୍ରଥମ ଟେନ୍ସ। କ'ଣ? ଫ୍ୟୁଚର୍, ସରି, ଫ୍ୟୁଚର୍ ଟେନ୍ସର ପ୍ରଥମ ଟାଇପ୍ ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସ। ତ ଏହାର କେତୋଟି ଉଦାହରଣ ଆମେ ଦେଖିବା, ଏକ୍ଜାମ୍ପଲ୍ ଦେଖିବା, କିଛି ଏରର୍ ଦେଖିବା। ବୁଝିହେଲା? ତ ଦେଖ, କେତୋଟି ମୁଁ ଗୋଟେ ଦୁଇଟା ଏରର୍ ଦେଇଦେଉଛି ତୁମକୁ। ଦେଖ, 1 ନମ୍ବର ଦେଖିବା, ଯେପରି ମନେକର ରୋହନ, ମନେକର ଇଏ ତୁମର ଏ ଅପସନ୍, ବୁଝିହେଲା? Will କେମ୍, ଇଏ ତୁମର B option, to your place, ଇଏ ତୁମର 3 ନମ୍ବର, ସରି, ଇଏ ତୁମର ସି ଅପସନ୍, ଆଉ ଲାଷ୍ଟରେ ରହିଲା ତୁମର ନୋ ଏରର୍। ବୁଝିହେଲା? ଏ ତୁମର ଡି। ତ ଦେଖ, ଯଦି ଏ ସେଣ୍ଟେନ୍ସ କଥା ଚିନ୍ତା କରିବା, ଏ ସେଣ୍ଟେନ୍ସରେ କ'ଣ ଅଛି? ଏ ସେଣ୍ଟେନ୍ସକୁ ଦେଖିବା ଯଦି, ସେଣ୍ଟେନ୍ସ ତୁମର ଭୁଲ ଅଛି। କେଉଁଠି ଭୁଲ ଅଛି? ଏଠି ତୁମର କେମ୍ରେ ଭୁଲ ଅଛି। ଏଥିରେ ତୁମର ବେସ୍ ଫର୍ମ ଲାଗିବ। ଏ ତୁମର ବେସ୍ ଫର୍ମ ଲାଗିଛି କି ନା? ଏହାର ବେସ୍ ଫର୍ମ କ'ଣ ହେଇଯିବ? କମ୍। କ'ଣ ହେଇଯିବ? କମ୍। ତ ଦେଖ, ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସରେ ତୁମର ଏରର୍ ଆସେ କେଉଁଠି? କେବଳ ବେସ୍ ଫର୍ମରେ ଆସେ। ବୁଝିହେଲା ନା ନାହିଁ? ଆଉ କିଛି ଦେଖିବନି। ଯଦି ତୁମର ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସ ହେଇଥାଏ, ତ ଏଥିରେ ତୁମର କ'ଣ ଆସିବ? କେବଳ ତୁମର ବେସ୍ ଫର୍ମରେ ହିଁ ଏଥିରେ ତୁମର ଏରର୍ ଆସିବ। ତ ବି ଅପସନ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ଆଉ ଯଦି ସଠିକ୍ ମାନେ ସେଣ୍ଟେନ୍ସଟି ଲେଖିବା, ତ କିପରି ହେବ? ଇଏ ହେଇଯିବ ତୁମର Rohan will come to your school, sorry, come to your place. ବୁଝିଲା? ଇଏ ହେଇଯିବ ତୁମର ସଠିକ୍ କ'ଣ ଆନ୍ସର୍, ମାନେ ସଠିକ୍ ସେଣ୍ଟେନ୍ସଟି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ତ ଇଏ ହେଇଯିବ ତୁମର, ଦେଖ, ରୀନା, ଏ ମନେକର ତୁମର ଏ option, Rina will goes, Rina will goes, ଏ ତୁମର ବି ଅପସନ୍, ଟୁ ସ୍କୁଲ। କ'ଣ? ସ୍କୁଲ। ଏ ମନେକର ତୁମର ସି ନମ୍ବର ଅପସନ୍, ଆଉ ଲାଷ୍ଟ ହେଲା ତୁମର ନୋ ଏରର୍, ଯେଉଁଟା ତୁମର ଡି ଅପସନ୍। କ'ଣ? ଡି ଅପସନ୍ ତୁମର କ'ଣ? ଇଏ ତୁମର ଡି ଅପସନ୍। ତ କୁହ, କେଉଁଟା ତୁମର ଭୁଲ ଅଛି? ତ ଯଦି ଏଇ ସେଣ୍ଟେନ୍ସ କଥା ଦେଖିବା, ମୁଁ ତୁମକୁ ଅଲରେଡ଼ି କହୁଛି, ଯଦି ସରି ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସ ହେଇଥିବ, ତ ତୁମର ଭୁଲ କେଉଁଠି ହେବ? ତୁମର ଭାର୍ବରେ ଭୁଲ ହେବ। କେଉଁ ଭାର୍ବରେ? ତ ଏଥିରେ ସବୁବେଳେ ତୁମର କ'ଣ ଲାଗିବ? ବେସ୍ ଫର୍ମ ଲାଗିବ। କ'ଣ ଲାଗିବ? ବେସ୍ ଫର୍ମ ଲାଗିବ। ତ ଗୋଜ୍ର ବେସ୍ ଫର୍ମ କ'ଣ? ଗୋଜ୍ କି ନା? ୟାର ବେସ୍ ଫର୍ମ ହେଇଯିବ ତୁମର ଗୋ। କ'ଣ? ଗୋ। ତ ତୁମର ବି ନମ୍ବର ଅପସନ୍ ହେଇଗଲା ତୁମର ସଠିକ୍ ଆନ୍ସର୍, ଯଦି ତୁମ ପରୀକ୍ଷାରେ ଏଭଳି ଆସେ। ଆଉ ଯଦି ସେଣ୍ଟେନ୍ସଟାକୁ ଠିକ୍ କରି ଲେଖିବା, ତ କରେକ୍ଟ ସେଣ୍ଟେନ୍ସଟି କ'ଣ ହେଇଯିବ? ତ କରେକ୍ଟ ସେଣ୍ଟେନ୍ସଟି ତୁମର ହେଇଯିବ Rina will go to school. କ'ଣ? Rina will go to school. ବୁଝିହେଲା? ତ ଏଥିରୁ ତୁମେ ବୁଝିପାରୁଥିବ ଯେ ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସରେ ତୁମର ୱିଲ୍ ଲଗାଇଲେ ବି ଚଳିବ, କିନ୍ତୁ ଆଉ ସରି, ୱିଲ୍ ଲଗାଇଲେ ବି ଚଳିବ, ସେଲ୍ ଲଗାଇଲେ ବି ଚଳିବ, କିନ୍ତୁ ବେସ୍ ଫର୍ମ ଲାଗିଥିବା କଥା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟିଏ ଦେଖ, ତୁମର ଗୋଟିଏ ଏକ୍ସେପସନ୍ରେ ତୁମର ୱିଲ୍ ଆଉ ସିଲ୍ ତୁମର ୱିଲ୍ ଆଉ ସେଲ୍ ତୁମର ବଦଳି ଯାଇଥାଏ। ଏଇ ପଏଣ୍ଟଟାକୁ ଷ୍ଟାର ମାର୍କ କର। କେଉଁଠି? ଯେଉଁଠି ତୁମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିବ। କ'ଣ? ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ। ଯେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ତୁମର ଆଇ ଲାଗିଛି, କ'ଣ ଆଇ ଲାଗିଛି, ବୁଝିହେଲା ନା ନାହିଁ? ଯଦି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆଇ ଅଛି, ତ ଆଇରେ ଯଦି ପରମିସନ୍ କିମ୍ବା ସଜେସନ୍ ଦେଉଛି, ତ ସେଥିରେ ଲାଗିବ ତୁମର ସେଲ୍। ସେଥିରେ ତୁମର ୱିଲ୍ ଲାଗିପାରିବ ନାହିଁ, କେବଳ ସେଲ୍ ଲାଗିବ। ବୁଝିହେଲା ନା? ଯେପରି ତୁମକୁ ଏକ୍ଜାମ୍ପଲ୍, ମୁଁ ଯଦି ଏକ୍ଜାମ୍ପଲ୍ ଦେବି, ତ ଏକ୍ଜାମ୍ପଲ୍ ଦେଖ, ମନେକର will I ଗୋ? ବୁଝିହେଲା ନାହିଁ? ଏଥିରେ କ'ଣ କରୁଛି? ଏଥିରେ ତୁମକୁ ପରମିସନ୍ ମାଗୁଛି। କ'ଣ ମାଗୁଛି? ପରମିସନ୍ ମଗାଯାଉଛି, ମୁଁ ଭିତରକୁ ଆସିପାରେ କି, ସରି, ମୁଁ ଯାଇପାରେ କି? ମାନେ କ'ଣ କରୁଛି? ପରମିସନ୍ ମାଗୁଛି। ମାନେ ପରମିସନ୍ ଯଦି ମାଗେ, କ'ଣ ମାଗେ? ଯଦି ପରମିସନ୍ କିମ୍ବା ସଜେସନ୍ ମାଗେ, ବୁଝିହେଲା ନା ନାହିଁ? ତ ସେଥିରେ ଆଉ ତାପରେ ଦେଖ, ଇଏ ତୁମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଅଛି, ମାନେ ପ୍ରଶ୍ନବାଚକ ବାକ୍ୟରେ ଯଦି ଅଛି, ଯେ ପ୍ରଶ୍ନବାଚକ ବାକ୍ୟରେ ଯଦି ଆଇ ରୁହେ, ତ ସେଥିରେ ତୁମର ୱିଲ୍ ଲାଗିପାରିବ ନାହିଁ। ତ ସେଣ୍ଟେନ୍ସଟି ତୁମର ଭୁଲ ହେଇଯିବ। ତ ଏଥିରେ କ'ଣ ଲାଗିବ? ଏଥିରେ ତୁମର ସେଲ୍ ଲାଗିବ। ଏଥିରେ ହେଇଯିବ ତୁମର ସେଲ୍ I ଗୋ। ଇଏ ହେଇଯିବ ତୁମର କରେକ୍ଟ ସେଣ୍ଟେନ୍ସ। ବୁଝିଲା? ଏଇ ଜିନିଷଟାକୁ ତୁମେ ମନେ ରଖ। ଏଇଭଳି ଭାବରେ ତୁମର ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସଟି ହେଇଯାଇଥାଏ। ତାପରେ ତୁମର ଇଏ ତୁମର ଥିଲା ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସ। ତାପରେ ଦେଖିବା ଆମର ନେକ୍ସଟ ଟେନ୍ସ, ଯେଉଁଟାକି ତୁମର ନେକ୍ସଟ ଟେନ୍ସର ଟାଇପ୍, ଯେଉଁଟା ତୁମର ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ। କ'ଣ ଦେଖିବା ଏବେ? ଏବେ ଦେଖିବା ଆମେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ।
Future continuous tense. ତୁମର ଫ୍ୟୁଚର୍ ଇନଡେଫିନାଇଟ୍ ସରିଗଲା, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଏବେ ଦେଖିବା, ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ଯେପରି ତୁମର ଫ୍ୟୁଚର୍ ଇନଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର୍ ଥିଲା, ସେହିପରି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସର ମଧ୍ୟ ଷ୍ଟ୍ରକ୍ଚର୍ ରହିଛି। ତ ଆମେ ପ୍ରଥମେ ଷ୍ଟ୍ରକ୍ଚରକୁ ଲେଖିଦେବା। ଷ୍ଟ୍ରକ୍ଚର୍ କ'ଣ ହେବ? ଷ୍ଟ୍ରକ୍ଚର୍ ତୁମର ସେଇଭଳି ହେଇଯିବ। ସବଜେକ୍ଟ, ସବଜେକ୍ଟ ପରେ ଆସିବ ତୁମର ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ମାନେ ତୁମର ଯେଉଁଟା ଆସିବ ୱିଲ୍ ଆଉ ସେଲ୍, ହଁ ନା ନାହିଁ? ତାପରେ ଆସିବ ତୁମର ବି। କ'ଣ ଆସିବ? ବି। ତାପରେ ଆସିବ ତୁମର verb plus verb one plus ING form। ତାପରେ ତୁମର ଆକୁ ଆସିବ। ଏଇଭଳି ଭାବରେ ତୁମର ଷ୍ଟ୍ରକ୍ଚରଟି ହେଇଯିବ। ଇଏ ହେଉଛି ତୁମର ଫ୍ୟୁଚର୍ କଣ୍ଟିନ୍ୟୁଅସ୍ର କ'ଣ, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର। ବୁଝିହେଲା? ତ ଏହାର କିଛି ଉଦାହରଣ ଦେଖିଦେବା। ଉଦାହରଣ କ'ଣ ହେବ? ଯେପରି I will be going to market. ବୁଝିହେଲା? ସେଭଳି ଆଉ କ'ଣ ହୋଇପାରିବ? ଯେପରି Rohan will be going to market, sorry, going to market କରିବାନି, ସ୍କୁଲ କରିଦେବା, ଗୋଇଂ ଟୁ ସ୍କୁଲ। ଏହିଭଳି ଭାବରେ ତୁମର ହେଇପାରିବ। ବୁଝିହେଲା ନା ନାହିଁ? ତାପରେ ତୁମେମାନେ ତ ଜାଣିଛ ଯେ କ'ଣ କଣ୍ଟିନ୍ୟୁଅସ୍ ଟେନ୍ସ ଯେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ତୁମକୁ କେତୋଟି ଷ୍ଟାଟିଭ୍ ଭାର୍ବ ଦେଇଥିଲି, ହଁ ନା ନାହିଁ? ସେଇ ଷ୍ଟାଟିଭ୍ ଭାର୍ବ ତୁମର ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ମଧ୍ୟ ତୁମର ଲାଗୁ ହେବ। ତ ସେଇ ଷ୍ଟାଟିଭ୍ ଭାର୍ବଟି ମାନେ ଯେଉଁ ତୁମର ଷ୍ଟାଟିଭ୍ ଭାର୍ବ ଅଛି, ତାକୁ ମୁଁ ଦେଖାଇ ଦେଉଛି। ଦେଖ, some verbs are not used in continuous tense. କେତେକ ଭାର୍ବ ଅଛନ୍ତି ଯେଉଁମାନେ କି ତୁମର କଣ୍ଟିନ୍ୟୁଅସ୍ ଟେନ୍ସରେ ଲାଗିପାରିବେ ନାହିଁ। ସେଇଟା ହେଉଛି ତୁମର ଷ୍ଟାଟିଭ୍ ଭାର୍ବ। ତ ଏଥିରେ ତୁମର କ'ଣ? ଏଥିରେ ତୁମର ING ଲାଗିପାରିବ ନାହିଁ। ଯେହେତୁ ଇଏ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି, ତ କଣ୍ଟିନ୍ୟୁଅସ୍ ଟେନ୍ସରେ ତୁମର ING ଲାଗିଛି। ତ ସେଥିପାଇଁ ତୁମର କ'ଣ ଏଇ ଭାର୍ବ ଗୁଡ଼ାକ ତୁମର କଣ୍ଟିନ୍ୟୁଅସ୍ ଟେନ୍ସରେ ଆସିପାରିବ ନାହିଁ। ଯଦି କଣ୍ଟିନ୍ୟୁଅସ୍ ଟେନ୍ସରେ ଆସିବନି, ତ କେଉଁ ଟେନ୍ସରେ ଆସିବ? ଏହାର ପୂର୍ବବର୍ତ୍ତୀ ଟେନ୍ସ କ'ଣ? ପ୍ରେଜେଣ୍ଟ ଇନଡେଫିନେଟ୍ରେ ଇଏ ପରିବର୍ତ୍ତନ ହେଇଯିବ, ହଁ ନା ନାହିଁ? ତ କିଛି ଏକ୍ଜାମ୍ପଲ୍ ଦେଖିଦେବା। ଦେଖ, କିଛି ଏକ୍ଜାମ୍ପଲ୍ ଦେଖିଦେବା। ଯଦି ଏକ୍ଜାମ୍ପଲ୍ କଥା ଚିନ୍ତା କରିବା, ଦେଖ, 1 ନମ୍ବର ଏକ୍ଜାମ୍ପଲ୍ ଲେଖୁଛି ମୁଁ। ଦେଖ, ଖାତାରେ ନୋଟ୍ କର। ଦେଖ, ହି ମନେକର ଏ ତୁମର ଏ option, he will be owning, ଇଏ ତୁମର ବି ଅପସନ୍, this watch, ଇଏ ତୁମର ସି ଅପସନ୍ ହେଲା। ତାପରେ ରହିଲା ତୁମର ନୋ ଏରର୍, ଇଏ ତୁମର ଡି ଅପସନ୍। ତ କୁହ, ଏଇ ମାନେ ଏଇ ଯେଉଁ ସେଣ୍ଟେନ୍ସଟି ଅଛି, ଠିକ୍ ଅଛି ନା ଭୁଲ ଅଛି? ଯଦି ଏଇ ସେଣ୍ଟେନ୍ସ କଥା ଚିନ୍ତା କରିବା, ଏଇ ସେଣ୍ଟେନ୍ସଟା ତୁମର ଭୁଲ ଅଛି। କେଉଁଠୁ ଭୁଲ ଅଛି? ଅପସନ୍ ବିରେ ତୁମର ଭୁଲ ଅଛି। ତ ଅପସନ୍ ବିରେ ଯଦି ଭୁଲ ଅଛି, ତ ଅପସନ୍ ବି ତୁମର ପରୀକ୍ଷା ଦୃଷ୍ଟିରୁ ମାନେ କରେକ୍ଟ ଆନ୍ସର୍ଟି ହେଇଯିବ। ତ ଅପସନ୍ ବିରେ କ'ଣ ଭୁଲ ଅଛି? ତ ଦେଖ, ଏଥିରେ ତୁମର ଅନ୍ ଲାଗିଛି। କ'ଣ ଲାଗିଛି? ଏଥିରେ ତୁମର ଅନ୍ ଲାଗିଛି। ତ କ'ଣ କଣ୍ଟିନ୍ୟୁଅସ୍ ଟେନ୍ସରେ ତୁମର ଅନ୍ ଆସିପାରିବ ନାହିଁ। ବୁଝିହେଲା ନା ନାହିଁ? ତ ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତ ଯଦି ଆମେ ସେଣ୍ଟେନ୍ସକୁ ଠିକ୍ କରି ଲେଖିବା, ତ କ'ଣ ହେବ? ଯଦି କରେକ୍ଟ ସେଣ୍ଟେନ୍ସ ଲେଖିବା, ତ ଇଏ ହେଇଯିବ ତୁମର। ଦେଖ, ଇଏ ତୁମର କ'ଣ ଅଛି? ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ତ ଏ ତୁମର ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସରେ ତୁମର ଅନ୍ ଲାଗିପାରିବ ନାହିଁ। ତ ଏହାର ପୂର୍ବବର୍ତ୍ତୀ ଟେନ୍ସ କେଉଁଟା? ପୂର୍ବବର୍ତ୍ତୀ ଟେନ୍ସ ତୁମର ହେଇଗଲା ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସ। ତ ଇଏ ଏଇ ସେଣ୍ଟେନ୍ସ ତୁମର ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସରେ ତୁମର ପରିବର୍ତ୍ତନ ହେଇଯିବ। ତ କିପରି ହେବ? ଇଏ ହେଇଯିବ ତୁମର he will be ଲାଗିବ କି? ବି ଲାଗିବନି, କାହିଁକି ନା ଇଏ ତୁମର ଫ୍ୟୁଚର୍ ଇନଡେଫିନେଟ୍ ଟେନ୍ସରେ ପରିବର୍ତ୍ତନ ହେଇଯିବ। ତ ଇଏ ହେଇଯିବ ତୁମର he will own this watch. ବୁଝିହେଲା? ତ ଏହିଭଳି ଭାବରେ ତୁମେ କରିପାରିବ। ତାପରେ ନେକ୍ସଟ ଦେଖିବା ତ ଆମେ ନେକ୍ସଟ ଉଦାହରଣ ଦେଖିବା। ନେକ୍ସଟ ଉଦାହରଣ ଦେଖ, ଆଉ ଗୋଟିଏ ଉଦାହରଣ ଦେଖ। ଦେଖ, ମନେକର I shall be seeing, ଏ ତୁମର ମନେକର A option, seeing you and, ଏ ତୁମର B option, you and Rina, ଇଏ ତୁମର, ସରି, ଏ ରୀନା ଟୁମୋରୋ, କ'ଣ ଟୁମୋରୋ, ଏ ତୁମର ସି ଅପସନ୍, ଆଉ ଲାଷ୍ଟ ରହିଲା ତୁମର ନୋ ଏରର୍। ତ କୁହ, ଏଇ ଯେଉଁ ସେଣ୍ଟେନ୍ସଟି ଲେଖିଲି ଯେ ଠିକ୍ ଅଛି ନା ଭୁଲ ଅଛି? ତ ଦେଖ, ମୁଁ ତୁମକୁ କହିଥିଲି, ଯଦି କୌଣସି ଗୋଟିଏ ଜିନିଷକୁ ତୁମେ ଦେଖିବା ଭଳିଆ ହେଇଥିବ, ତ ସେଥିରେ ତୁମର ସି ଲାଗିବ। କିନ୍ତୁ ଯଦି କିଛି ମିଟ୍ ହେଇଥିବ, କାହାକୁ ସାକ୍ଷାତ କରୁଛେ, ତ ସେଥିରେ ଆମେ ସିଇଂ ଲଗାଇ ପାରିବା। ତ ଏଥିରେ କ'ଣ କହୁଛି? ଏଥିରେ କହୁଛି ଯେ I shall be seeing you and Rina. ତ ଏଥିରେ ସିଇଂର ଅର୍ଥ ଦେଖିବା ନୁହଁ, ଏଥିରେ ସିଇଂର ଅର୍ଥ ହେଉଛି ମିଟ୍ କରିବା। କ'ଣ କରିବା? ମିଟ୍ କରିବା, ମାନେ ସାକ୍ଷାତ କରିବା। ତ ସେଣ୍ଟେନ୍ସ ତୁମର ଭୁଲ ଏଥିରେ ହେବନି। ତ ଏଥିରେ ତୁମର ସେଣ୍ଟେନ୍ସ ଠିକ୍ ଅଛି। I shall be seeing you and Rina tomorrow, ମାନେ ଆସନ୍ତାକାଲି ମୁଁ ତୁମକୁ ଆଉ ରୀନାକୁ ସାକ୍ଷାତକାର କରିବି। ବୁଝିଲା? ତ ସାକ୍ଷାତ କରିବା ଅର୍ଥରେ ଯେହେତୁ ବୁଝାଉଛି, ଇଏ ତୁମର ସେଣ୍ଟେନ୍ସଟି ଭୁଲ ହେବନି। ତ ତୁମର ଅପସନ୍ ନମ୍ବର ଡି ଏଥିରେ କ'ଣ? ଅପସନ୍ ନମ୍ବର ଡି ଏଥିରେ ତୁମର ହେଇଯିବ କରେକ୍ଟ ଆନ୍ସର୍, ମାନେ ତୁମର ସେଣ୍ଟେନ୍ସଟି ଏଥିରେ ଭୁଲ ନାହିଁ। ତାପରେ ଦେଖିବା ନେକ୍ସଟ ଉଦାହରଣ ଦେଖିବା, ଆଉ ଗୋଟେ ଉଦାହରଣ ଦେଖିଦେବା। ମନେକର ଇଏ ତୁମର A option, we will be having, ଏ ତୁମର ବି ଅପସନ୍, ଲଞ୍ଚ, ଏ ତୁମର ଲଞ୍ଚ ଇନ୍ this room, ଏ ତୁମର ସି ଅପସନ୍, ଆଉ ଲାଷ୍ଟ ରହିଲା ତୁମର ନୋ ଏରର୍, ଏ ତୁମର ଡି ଅପସନ୍। ତ କୁହ, ଏଇ ସେଣ୍ଟେନ୍ସଟି ଠିକ୍ ଅଛି ନା ଭୁଲ ଅଛି? ତ ଦେଖ, ଏଥିରେ ତୁମର କ'ଣ ଅଛି? ଷ୍ଟାଟିଭ୍ ଭାର୍ବ ଅଛି। ଷ୍ଟାଟିଭ୍ ଭାର୍ବ କ'ଣ ଅଛି? Have. ଯେହେତୁ ଷ୍ଟାଟିଭ୍ ଭାର୍ବ have ଅଛି, ତ ଏଥିରେ ଆମେ କ'ଣ କଣ୍ଟିନ୍ୟୁଅସ୍ ଟେନ୍ସ ଲଗାଇ ପାରିବା ନାହିଁ। ଯଦି ଆମେ ଠିକ୍ ଭାବରେ ଦେଖିବା, ସେଣ୍ଟେନ୍ସର ଯଦି ମାନେ ସେନ୍ସକୁ ବୁଝିବା, ତ ଏଥିରେ ତୁମର ହେଭିଂ, ଦେଖ, ହେଭିଂକୁ ମୁଁ ତୁମକୁ ଅଲରେଡ଼ି କହିସାରିଛି। ହେଭିଂକୁ ଦୁଇ ପ୍ରକାର ଆମେ ବ୍ୟବହାର କରିବା, ଗୋଟେ ତୁମର ପଜେସନ୍ ଆଉ ଗୋଟେ ହେଉଛି ତୁମର ଲଞ୍ଚ। ଏଥିରେ କ'ଣ କେଉଁ କଥା କୁହାଯାଇଛି? ଏଥିରେ ଲଞ୍ଚ କଥା କୁହାଯାଇଛି। ତ ଯେହେତୁ ଲଞ୍ଚ କଥା କୁହାଯାଇଛି, ତ ଏଥିରେ ହେଭିଂ ଅଛି, ତ କରେକ୍ଟ ମାନେ ସେଣ୍ଟେନ୍ସ ତୁମର ଭୁଲ ହେବ ନାହିଁ। କାହିଁକିନା ଏଇ ଜିନିଷଟା ତୁମକୁ ଅଲରେଡ଼ି ଦୁଇଟି ଟେନ୍ସରେ ମୁଁ ତୁମକୁ ଅଲରେଡ଼ି ବୁଝାଇ ସାରିଛି। ତ ସେଣ୍ଟେନ୍ସ ତୁମର will we sorry we will be having lunch this room, ଇଏ ତୁମର ସେଣ୍ଟେନ୍ସଟି ଠିକ୍ ଅଛି। ତ ଅପସନ୍ ନମ୍ବର ଡି ତୁମର କ'ଣ ନୋ ଏରର୍ ହେଇଯିବ ତୁମର ଏହାର ସଠିକ୍ ଆନ୍ସର୍। ବୁଝିହେଲା? ତ ଏହିଭଳି ଭାବରେ ତୁମେ ପ୍ରେଜେଣ୍ଟ, ସରି, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସକୁ ତୁମେ କରିପାରିବ। ତ କ'ଣ କରିବା, ଆଉ ଆଗକୁ ବଢ଼ିବାନି। ଆଜି ଏଇ ଦୁଇଟି ଟେନ୍ସର ଟାଇପ୍କୁ ତୁମେ ଶିଖିଲ। ପରବର୍ତ୍ତୀ କ୍ଲାସ୍ରେ ପୁଣି ତୁମର ଫ୍ୟୁଚର୍ ଟେନ୍ସକୁ ଆମେ ଅଲରେଡ଼ି ଭାବରେ ସାରିଦେବା। ତ ଯଦି କ୍ଲାସ୍ଟିକୁ ଭଲ ଲାଗିଲା, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଭଲ ଲାଗୁଛି ତୁମକୁ ନିହାତି ଭାବରେ କମେଣ୍ଟ ଗୋଟେ ଦେବେ ବୋଲି ମୁଁ ଆଶା କରିବି। ତ ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you.